Hi friends, Jay Jagannath. Welcome to my YouTube channel Salu Express. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଉ ଲେଟ୍ ନ କରି ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କୁଆଡ଼େ ଯାଉଛୁ, ସେଟା ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ, ମାଙ୍କ ମନ୍ଦିର ଦେଖାଯାଉଛି, ଦିଶିଲାନି ଆଉ। ତ ଆମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ, ପ୍ରସିଦ୍ଧ ଦେବୀ ମା ତାରାତାରିଣୀଙ୍କ ପୀଠକୁ ଆମେ ଯାଉଛୁ। ଦେଖନ୍ତୁ, ମୁଁ ମୋ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ମୁଁ ଗଞ୍ଜାମ ଜିଲ୍ଲାରେ ଜନ୍ମ। ଆମେ ଏବେ ମାଙ୍କ ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ମାଙ୍କ ମନ୍ଦିର ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ, ମା ତାରାତାରିଣୀଙ୍କ ମନ୍ଦିର ପାଖରେ। ପାହାଡ଼ ଉପରେ ମାଙ୍କ ମନ୍ଦିର। ଆମେ ଏବେ ଯିବୁ। କିଛି କହିବ ସାନୁ? ମନ୍ଦିର ଉପରକୁ ଗଲେ ଆପଣଙ୍କ ସହିତ ପୁଣି ଆମେ କଥା ହବୁ। ମାଙ୍କ ମନ୍ଦିର ଯିବା ପାଇଁ ତିନିଟା ରାସ୍ତା ଅଛି। ଆପଣମାନେ ଚାହିଁଲେ ବସ୍ରେ ଯାଇପାରିବେ, ଲିଫ୍ଟରେ ଯାଇପାରିବେ, ଚାଲିକି ମଧ୍ୟ ଯାଇପାରିବେ। ଆମେ ଏବେ ବସ୍ରେ ଯିବୁ। ଦେଖନ୍ତୁ ମା ତାରାତାରିଣୀଙ୍କ ପୀଠ। ଆପଣମାନଙ୍କ ଭିତରୁ ଯିଏ ଆସୁଛନ୍ତି ସାଙ୍ଗମାନେ, ଆମେ ଏବେ ମାଙ୍କ ମନ୍ଦିରକୁ ଯିବୁ। ତ ଏବେ ଆମେ ବସ୍ରେ ବସି ପଡ଼ିଲୁ ମାଙ୍କ ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ, ମୁଁ ଦେଖାଉଛି, ସମସ୍ତେ ବସି ପଡ଼ିଲୁ। ଆଗରେ ସାନୁ, ଲିଙ୍କନ, ସିପ୍ରା, ଗୁଗୁଲ ଆଉ ମୁଁ। ମହାପ୍ରଭୁଙ୍କ ମନ୍ଦିରକୁ ଯିବା ପାଇଁ ବସ୍ ବି ଚାଲିଲାଣି। ଆପଣମାନେ ଜାଣିଥିବେ, ସୁନ୍ଦର କେମିତି ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଟା ମୁଁ ଆଜି ଫିଲ୍ କରୁଛି। ଫିଲ୍ କରିଛି, ବଟ୍ ଏଇଟା ଫିଲ୍ କରୁଛି। ଆସି ମା ତାରାତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ପହଞ୍ଚିଲୁ ଏବେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଠାକୁରଙ୍କ ମନ୍ଦିର, ଠାକୁରାଣୀଙ୍କ ମନ୍ଦିର। ଆପଣମାନେ ଆସିଲେ ନିଶ୍ଚୟ ବୁଲିକି ଯିବେ, ଯେଉଁମାନେ ଆସିନାହାନ୍ତି। ଯେଉଁମାନେ ଆସିଛନ୍ତି, କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖ। ମାଙ୍କ ମନ୍ଦିର ଦେଖନ୍ତୁ, ମନ୍ଦିର। ଆମେ ମାଙ୍କ ଦର୍ଶନ କରିବାକୁ ଯିବୁ। ମାଙ୍କ ଦର୍ଶନ ପାଇଁ ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ଆମେ ଲାଇନ୍ ଲାଗିଛୁ। ସାଙ୍ଗମାନେ, ଆମେ ଏବେ ମହାପ୍ରଭୁଙ୍କ ଦର୍ଶନ ସାରିକି ଆସିଲୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଆମେ ଏବେ ପାହାଡ଼ ଉପରେ ଅଛୁ। ପାହାଡ଼ ତଳ କେମିତି ଦେଖାଯାଉଛି ଦେଖନ୍ତୁ। ଘର ଯାକ କେତେ ଛୋଟ ଛୋଟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ମାଙ୍କ ମନ୍ଦିର। ମୁଁ ଆପଣମାନଙ୍କୁ ମାଙ୍କୁ ବି ଦର୍ଶନ କରିଥାନ୍ତି, କିନ୍ତୁ ମନ୍ଦିର ଭିତରେ କ୍ୟାମେରା କି ମୋବାଇଲ ଆଲାଉ ନାହିଁ, ସେଥିପାଇଁ। ଦେଖିଲେ ଆପଣମାନେ, କେତେ ସୁନ୍ଦର ଜାଗା। ଏଇ କିଛି କଣ କିଛି କେମିତି ମକା ଖାଉଛି। ସୁନ୍ଦର ଜାଗା। ଆମେ ମାଙ୍କ ଦର୍ଶନ କଲୁ, ଏଠି ବୁଲାବୁଲି କରୁଛୁ। ବୁଲିବା ଆସନ୍ତୁ। ଆମେ ଏବେ କାକୁଡ଼ି, ବହୁତ ସୁନ୍ଦର କାକୁଡ଼ି ଖାଇଲୁ, ମାନେ ଏତେ ଟେଷ୍ଟି, ପୁରା ଖରାଦିନିଆ କାକୁଡ଼ି ଖାଇଲୁ। ଏବେ ତରଭୁଜ ଖାଉଛୁ। ଖାଇବା ଆସନ୍ତୁ। ଆରେ, ସମସ୍ତେ ଖାଉଛନ୍ତି ତରଭୁଜ। ସିପ୍ରା, ଲିଙ୍କନ ଏଠି କାକୁଡ଼ି ଆଉ ତରଭୁଜ ଖାଉଛନ୍ତି। ଗୁଗଲ ଭିଡ଼ିଓ କରୁଛନ୍ତି। ଚାଲନ୍ତୁ ଜାଗା। ମାଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବହୁତ ଲୋକମାନେ ବି ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ମନ୍ଦିର ଆହୁରି ସୁନ୍ଦର ମାନେ ଏବେ ବି କାରୁକାର୍ଯ୍ୟ ଲାଗି ଅଛି। ମହାଦେବଙ୍କର ସୁନ୍ଦର ମା ତାରାତାରିଣୀଙ୍କ ପୀଠ ବହୁତ ସୁନ୍ଦର। ଆପଣମାନେ ଯଦି ଗଞ୍ଜାମ ଜିଲ୍ଲାକୁ ଆସନ୍ତି, ତାହେଲେ ନିଶ୍ଚୟ ବୁଲିକି ଯିବେ। ପୁରୁଷୋତ୍ତମପୁର ପାଖରେ ତାରାତାରିଣୀ ମାଙ୍କ ମନ୍ଦିର। ପୁରୁଷୋତ୍ତମପୁର ବ୍ରହ୍ମପୁର ଜିଲ୍ଲାରେ ମାଙ୍କ ମନ୍ଦିର ପଡ଼ିବ। ସୁନ୍ଦର ଲାଗୁଛି। ଆହୁରି ସୁନ୍ଦର, ଆହୁରି ସୁନ୍ଦର ଲାଗିବ ମହାପ୍ରଭୁ ମନ୍ଦିର। ଦେଖନ୍ତୁ।
ଲାଗୁଛି। ସେଇପଟେ ଦେଖନ୍ତୁ, ମେନ୍ ରୋଡ ଆମର ବ୍ରହ୍ମପୁର ଯିବା ରାସ୍ତା ସେଇଟା। ଆଉ ଏଇଟା ଆମର ପାହାଡ଼ ତଳେ, ପାହାଡ଼ର ପାଦଦେଶରେ ଅବସ୍ଥିତ ପୁରୁଷୋତ୍ତମପୁର। ଏଇଠି ଦୁଇ ଜଣ ଫଟୋ ଉଠାଉଛନ୍ତି। ସାଙ୍ଗ ଏଠି ବସିକି ଚଣା ଖାଉଛି। ରାତି 8ଟା ବାଜିଲା, ରାତି 6:30 ବେଳେ ମନ୍ଦିର ବନ୍ଦ ହଉଛି। ସୁନ୍ଦର ପବନ, ମନକୁ ଗୋଟେ କିଣି ନେଉଛି ପବନ। କଥା ହେଇଗଲାଣି। ଏଇଟା ଗୋଟେ ସୁନ୍ଦର ଜାଗା। କେତେ ସୁନ୍ଦର। ନେଚର ଭରପୁର, ଆପଣମାନେ ଆସିଲେ ଫିଲ୍ କରିପାରିବେ। ଯେଉଁମାନେ ଆସିନାହାନ୍ତି ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଜାଣିଥିବେ କେତେ ସୁନ୍ଦର ଜାଗା। ଆପଣ କହିଥିଲା, ଦେଖନ୍ତୁ, ସୁନ୍ଦର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା ତାର ପ୍ରୁଫ୍। ଦେଖନ୍ତୁ ଫ୍ରେଣ୍ଡ, ମାଙ୍କ ମନ୍ଦିର ସେଇଠି ଅଛି ଆଉ ସେଇଠିର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଆମେ ପୁରା ଉପରକୁ ଆସିଲୁ, ସେତେବେଳେ ଆମେ ସେଇଠି ଥିଲୁ। ମାଙ୍କୁ ଦର୍ଶନ କଲା ପରେ ଆମେ ପୁରା ବୁଲୁଛୁ। ଏଇ ଜାଗା ଦେଖନ୍ତୁ କେମିତି ଲାଗୁଛି। ସାଙ୍ଗମାନେ, ଆମେ ରିଟର୍ନ କରୁଛୁ। ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ତଳକୁ, ବସ୍ ଓହ୍ଲେଇଲୁ। ସାଙ୍ଗମାନେ, ଆମେ ଏବେ ଲଞ୍ଚ କରିବା ପାଇଁ ଆସିଲୁ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ଯିବୁ ଏବେ ସେଠି। ଚାଲନ୍ତୁ। ଆମେ ଏବେ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ। ନାଁଟା କ'ଣ? କରୁଣା ରେଷ୍ଟୁରାଣ୍ଟ ଗଲା। ସାଙ୍ଗମାନେ, ଫାଇନାଲି ଆମ ଖାଇବା ସରିଲା। ଦେଖନ୍ତୁ, ଦେଖାଉଛି, ସବୁ ସରିଲା ଖାଇବା। ଏବେ ଆମେ ଯିବୁ, ସମସ୍ତେ ଗଲେଣି ତା ପାଖକୁ, ଆମେ ଯିବୁ। ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଇ ରେଷ୍ଟୁରାଣ୍ଟକୁ ଆସିକି ଖାଇକି ଯାଇପାରିବେ। ୟା ନାଁ ହେଉଛି କରୁଣା ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ତାପରେ ଗୋଟେ ବାର୍ ବି ଅଛି, ଆପଣମାନେ ଚାହିଁଲେ ବାର୍କୁ ବି ଆସିପାରିବେ। ଦେଖାଉଛି ସେପଟକୁ ଯାଇ। ଏଠି ବାର୍ ବି ଅଛି ସେଠି। ମୁଁ ଯେଉଁ ପାର୍କ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହେଉଛି ମୋ ପାର୍କ ଗାଁର। ତ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।